ବଡ଼ପାରି ବଧି ପୋଖରୀ ହୁଡ଼ାରେ ଥିବା ଆମ୍ବ ଗଛ ଡାଳରୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକଙ୍କ ନାମ ଦିବାକର ଭୁଜବଳ, ବୟସ 25 ବର୍ଷ, ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ବଡ଼ପାରି ପାଇକସାହି ଗ୍ରାମର ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ। ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଆଜି ସକାଳେ ଗାଁ ଲୋକେ ପୋଖରୀକୁ ଶୌଚ କରିବାକୁ ଯାଇଥିବା ବେଳେ ବଧି ପୋଖରୀ ହୁଡ଼ାରେ ଥିବା ଆମ୍ବ ଗଛ ଡାଳରେ ଏକ ଯୁବକଙ୍କ ଶବ ଝୁଲୁଥିବା ଦେଖିବାକୁ ପାଇଥିଲେ ଗାଁ ଲୋକେ। ଘଟଣାସ୍ଥଳରେ ଲୋକେ ଭିଡ଼ ଜମାଇବାରୁ ପରିବାର ନିକଟରେ ପହଞ୍ଚିଥିଲା ଖବର। ପରିବାର ଲୋକେ ଦେଖିବା ବେଳକୁ ମୃତ ଯୁବକର ପାଦ ଭୂମିକୁ ସମ୍ପୂର୍ଣ୍ଣ ସ୍ପର୍ଶ କରୁଥିଲା। ତେଣୁ ପରିବାର ଲୋକେ ଏଭଳି ଘଟଣାରେ ସନ୍ଦେହ ପ୍ରକାଶ କରିଛନ୍ତି। ଏତେ ଛୋଟ ଆମ୍ବ ଡାଳରେ ଜଣେ ଯୁବକର ମୃତ୍ୟୁ ହେବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ମୃତକର ଶବକୁ ଜବତ କରି ତଦନ୍ତ କରୁଛି ଟାଙ୍ଗୀ ପୋଲିସ। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ଜଣାପଡ଼ିବ। ଖୋର୍ଦ୍ଧା ଟାଙ୍ଗୀରୁ କମଳ ଲୋଚନ ପାଇକରାୟଙ୍କ ରିପୋର୍ଟ, ଦର୍ଶନ ଟିଭି।